ଆମ ଗାଁରେ ବହୁତ ଅସୁବିଧା ଅଛି। ଆମେ କିଛି ସବୁ କିଛି ସୁବିଧା ପାଇବା ପାଇଁ ଚାହୁଁଛୁ। ଏଥିପାଇଁ ଆମେ ସରକାରକୁ ଜଣାଇବା ପାଇଁ ଚାହୁଁଛୁ ଆଉ ଏଇଟା ପଞ୍ଚାୟତ ଅଫିସରେ ବି ଜଣେଇବା ଜଣେଇଛୁ, ହେଲେ ଆମର କିଛି ସୁବିଧା ଅସୁବିଧାର କିଛି ସମାଧାନ ହେଇପାରୁନାହିଁ। ସେଥିପାଇଁ ଆମେ ବହୁତ କିଛି ଅସୁବିଧାରେ ପଡ଼ିକି ରହିଛୁ। ସେଥିପାଇଁ ଆଜି ପର୍ଯ୍ୟନ୍ତ ବି ଚେଷ୍ଟା ଚାଲିଛି ଆଉ ଆଗକୁ ବି ଚାଲିବ। ଏଇଟା ହେବା ପାଇଁ ଆମର ସବୁକିଛି ଆମେ ଚେଷ୍ଟା ଜାରି ରଖିଛୁ। ସେଥିପାଇଁ ଆମର ରାସ୍ତାଘାଟ ହେଲେ, ଆମର ଘାଟି ବାଟର ରାସ୍ତା ହେଲେ କିନା ଆମକୁ ଯିବା ଆସିବାରେ ସୁବିଧା ହେବ। ଆଉ ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ଖରା ଦିନରେ ଆମ କୂଅ ଶୁଖିଗଲାଣି, ଆମ ବୋରିଂ ଟାଙ୍କି ବି ଖରାପ ହେଇଯାଇଛି। ନଳକୂଅ ବି ଆମକୁ ଆହୁରି ଦରକାର, 2ଟା ଏକା ନଳକୂଅ ଅଛି। ଆଉ କରେଣ୍ଟ ବି ଭଲସେ ଆସିପାରୁନି ଆମ ଗାଁ, କାରଣ ଜଙ୍ଗଲ ଅଛି। ତାପରେ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନି, ରାସ୍ତା ନାହିଁ। ସେଥିପାଇଁ ଆମକୁ ବହୁତ ଅସୁବିଧା ଲାଗୁଛି। ଆଉ ପାଠ ପଢ଼ାରେ ଆମର ବହୁତ ଅସୁବିଧା ହେଉଛି। ଆମର ପିଲା ଛୁଆ ଏଠି ସମସ୍ତେ ଅଛନ୍ତି, ଭାଇ ଭଉଣୀ ହେଇକି ମିଶିକି ଅଛୁ, କେହି ପାଠ ପଢ଼ି ପାରୁନାହାନ୍ତି, ସମସ୍ତେ ଅପାଠୁଆ ହେଇକି ରହୁଛନ୍ତି। ସରକାର ବର୍ଷା ଦିନରେ ଆମେ କେହି କେହି କୁଆଡ଼େ ଯାଇପାରୁନି। ଯେତେ ଦିନ ବର୍ଷା ହେଲେ ଆମେ 10-15 ଦିନ ଦିକ ଘରେ ଏକା ସେମିତି ଏକା ରହୁଛୁ, କାରଣ ବର୍ଷା ହେଲେ ନାଳ ସବୁଆଡ଼େ ଅଛି ନା, ସେଥିପାଇଁ ଆମେ ଯାଇପାରୁନୁ କୁଆଡ଼େ ବି। ଏଥିପାଇଁ ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ସେଥିପାଇଁ ଆମେ ବହୁତ ଅସୁବିଧାରେ ଅଛୁ। ନାଳଟା ଯଦି ଆମର ପୋଲ କରାଯିବ, ତାହେଲେ ଆମେ ବହୁତ ଖୁସି ହେବୁ। ଏଇଟା ପୋଲ ଅଧା କରାହେଇଛି, ହେଲେ ଭାଙ୍ଗିଗଲାଣି ପୋଲ। ସେଥିପାଇଁ ଆମେ ବହୁତ ଚେଷ୍ଟା କରି କହିଛୁ ବି, ହେଲେ ବାପା ମା ସମସ୍ତେ କହିଛନ୍ତି, ସବୁ କିଛି ଭୋଟରେ କୁହାଯାଉଛି, ହେଲେ ପଞ୍ଚାୟତରେ ଏଇଟା କରିବ ବୋଲି କହୁଛନ୍ତି ସରପଞ୍ଚ ଆଜ୍ଞା, ହେଲେ କରିପାରୁନାହାନ୍ତି। ସେଥିପାଇଁ ଆମକୁ ବହୁତ ଅସୁବିଧାର ମୁକାବିଲା କରିବାକୁ ପଡ଼ୁଛି। ଏଥିପାଇଁ ଆମେ ବହୁତ ହଇରାଣରେ ରହୁଛୁ। ବାପା ମା ବି ରହୁଛନ୍ତି, ଆମେ ବି ରହୁଛୁ, ଆଉ ଭାଇ ଭଉଣୀମାନେ ବି ରହୁଛନ୍ତି। ଆଜି ପର୍ଯ୍ୟନ୍ତ ହେଲାଣି, ହେଲେ କିଛି ବି ତାର କିଛି ସୁବିଧା ହେଇପାରୁନି। ଏଥିପାଇଁ ଆମେ ବହୁତ ହଇରାଣରେ ଅଛୁ। ଏଇଟା ଆମେ ସରକାରଙ୍କୁ ନିବେଦନ କରିଅଛୁ, ହେଲେ ସରକାର ଆମ କଥା କିଛି ଶୁଣୁନାହାନ୍ତି।
ଆମେ ସେଇଟା ଦେଖିବା ଯାଇକି କ'ଣ ହେଇଛି କ'ଣ ନାହିଁ। ମୋତେ ତ ଆଜି ଡିଗୀପଦରଟା ଆପଣ ଆଜି କହୁଛନ୍ତି, ଆଉ ଯଦି ସେ ଗାଁରେ ମୌଳିକ ସୁବିଧା ନାହିଁ, ମୁଁ ନିଶ୍ଚିନ୍ତ ଯିବି ସେ ଜାଗାକୁ ଆଉ ଦେଖିବି। ଯଦି ଆମର ସରକାରଙ୍କର ଯାହା ସୁବିଧା ଅଛି, ଯାହା ପ୍ରୋଜେକ୍ଟ ଅଛି, ସବୁ ପ୍ରୋଜେକ୍ଟ ସେଠି ଲଗାଇବା, କିଛି ଅସୁବିଧା ନାହିଁ। ଯୋଜନା ଅଛି ଆମର, ସେଇ ଯୋଜନା ଗୁଡ଼ାକୁ ଆମେ ସେ ଜାଗାରେ ପହଞ୍ଚାଇବା।
Dreams University for best academy and placement. Padmini Care Hospital for best healthcare.